ଯାହା ପାଖରେ ବଡ଼ ବଡ଼ ଡିଗ୍ରୀ ଥାଏ, ଯିଏ ବଡ଼ରୁ ବଡ଼ ଡିଗ୍ରୀ ହାସଲ କରିଥାଏ, ବହୁତ ପାଠ ପଢ଼ିଥାଏ, ସେ ପ୍ରକୃତରେ ମହାନ ହୋଇନଥାଏ। ଆପଣ କହିବେ କାହିଁକି? ଉଦାହରଣ ସ୍ୱରୂପ ଦେଖନ୍ତୁ, ରାବଣ ତ ମହାଜ୍ଞାନୀ ଥିଲା, ମହାପଣ୍ଡିତ, ଚାରି ବେଦର ଜ୍ଞାତା, ସର୍ବଜ୍ଞାନୀ। ତାଠାରୁ କେହି ବଡ଼ ଜ୍ଞାନୀ କିଏ ଥିଲା ନା କିଏ ରହିବ? ଭଗବାନ ରାମ ମଧ୍ୟ ରାବଣ ପରି ଜ୍ଞାନୀ ନଥିଲେ, କିନ୍ତୁ ତା'ର ସର୍ବନାଶ କାହିଁକି ହେଇଗଲା କୁହନ୍ତୁ, କହିପାରିବେ? ଖରାପ ବିଚାରଧାରା। ଜ୍ଞାନୀରେ କେଉଁଥିରେ କମ୍ ନଥିଲା, ଜ୍ଞାନ ତ ତା ପାଖରେ ପ୍ରଚୁର ପରିମାଣରେ ଥିଲା, କିନ୍ତୁ ସେ ଜ୍ଞାନକୁ ସେ ଠିକ୍ ସେ ୟୁଟିଲାଇଜ୍ କରିପାରିଲା ନାହିଁ। ଖରାପ ବିଚାର ହିଁ ତା'ର ସର୍ବନାଶର କାରଣ ହେଲା। ତେଣୁକରି ଯାହା ପାଖରେ ବଡ଼ରୁ ବଡ଼ ଡିଗ୍ରୀ ଥାଏ, ଯିଏ ବହୁତ ପାଠ ପଢ଼ିଥାଏ, ଯଦି ତା'ର ବିଚାର ଉତ୍ତମ ହୋଇନଥିବ ତ ତାକୁ ମହାନ କୁହାଯିବନି। ମହାନ ବ୍ୟକ୍ତି ସିଏ ଯାହାର ବିଚାର ଶ୍ରେଷ୍ଠ ହୋଇଥାଏ, ଯିଏ ଉତ୍ତମ ବିଚାରଧାରା ରଖିଥାଏ, ତାକୁ ହିଁ ପ୍ରକୃତରେ ମହାନ ବୋଲି କହିବା। ରାବଣ ନିଜ ଖରାପ ବିଚାରଧାରା ଯୋଗୁଁ ହିଁ ଅବାଟକୁ ଚାଲିଗଲା। ତେଣୁକରି ଆପଣଙ୍କ ବିଚାର ହିଁ ଆପଣଙ୍କୁ ମହାନ କରିଥାଏ। ଶିକ୍ଷା ତ ଜରୁରୀ, ମୁଁ କହୁନି ଯେ ଶିକ୍ଷା ଜରୁରୀ ନୁହେଁ। ଶିକ୍ଷା ରହିବା ସହିତ, ଉତ୍ତମ ପାଠ ପଢ଼ିବା ସହିତ, ଡିଗ୍ରୀ ହାସଲ କରିବା ସହିତ ଉତ୍ତମ ବିଚାରଧାରା ମଧ୍ୟ ରହିବା ଉଚିତ। ଆପଣଙ୍କ ବିଚାର ହିଁ ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଧାରଣ କରିଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା ଧର କିଛି କରୁଛି, ସେ କାମରେ ସେ ସକ୍ସେସ୍ ହେଇପାରୁନି, ବାରମ୍ବାର ଫେଲୁଅର୍ ହେଉଛି। କିନ୍ତୁ ତାପରେ ବି ଯଦି ସେ କହୁଛି, ନାଇଁ, ମୁଁ କରିକି ହିଁ ରହିବି, ଏ କାମଟା ମୁଁ ସକ୍ସେସଫୁଲ୍ କରିକି ହିଁ ରହିବି। କିନ୍ତୁ ସେଇ ଜାଗାରେ ଆଉ ଗୋଟେ ପିଲା ରହୁଛି ଯିଏ କହୁଛି କି ମୁଁ ଏତେ ଥର ହାରିଗଲିଣି, ବାରମ୍ବାର ଫେଲ୍ ହେଲିଣି, ଆଉ ଯେ କାମ କରିବିନି, ଛାଡ଼ିଦେବି। ତ ଇଏ ହେଉଛି ବିଚାର, ପଜିଟିଭ୍ ଥିଙ୍କିଂ, ମାଇଣ୍ଡ ସେଟ୍। ସବୁ ଏଇ ମାଇଣ୍ଡ ସେଟ୍ର ଖେଳ, ସବୁ ଏଇ ବିଚାରର ଖେଳ। ତ ଏବେ ଆପଣ ମୋତେ କୁହନ୍ତୁ, ସେ ଦୁଇ ଜଣଙ୍କ ପିଲା ମଧ୍ୟରୁ କିଏ ସଫଳ ହେବ, କିଏ ସକ୍ସେସ୍ ପାଇବ? ଯିଏ କହୁଛି କି ହଁ, ମୁଁ ଏ କାମଟିକୁ ସକ୍ସେସଫୁଲ୍ କରିକି ହିଁ ରହିବି, ଆଉ ଯିଏ କହୁଛି ମୁଁ ଏ କାମକୁ ଛାଡ଼ିଦେବି, ସେ କ'ଣ ସଫଳ ହୋଇପାରିବ? ସେ କ'ଣ ଭବିଷ୍ୟତରେ ଆଗକୁ ବଢ଼ିପାରିବ? ତ ଇଏ ହେଉଛି ବିଚାର, ପଜିଟିଭ୍ ଥିଙ୍କିଂ, ମାଇଣ୍ଡ ସେଟ୍, ସବୁ ଏଇ ବିଚାରର ଖେଳ। ତେଣୁକରି ଯେମିତି ଆପଣଙ୍କ ବିଚାର, ଆପଣ ସେମିତି ହେଇଯିବେ। ଆପଣଙ୍କ ବିଚାର ଯଦି ଶ୍ରେଷ୍ଠ କୋଟିର, ତ ଆପଣ ଏମିତି ଶ୍ରେଷ୍ଠ ହେଇକି ବାହାରିବେ। ତେଣୁ ଉତ୍ତମ ବିଚାର ତ ଉତ୍ତମ ଭବିଷ୍ୟତ। ଲର୍ଡ଼ ବୁଦ୍ଧ କହିଥିଲେ କି ଯିଏ ଯେମିତି ବିଚାର ରଖେ, ସେ ଶେଷରେ ସେମିତି ପାଲଟିଯାଏ। ତେଣୁକରି ଆପଣଙ୍କର ବିଚାର ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ବିଚାର ହିଁ ଆପଣଙ୍କୁ ଡିଫାଇନ୍ କରେ ଯେ ଆପଣ କେଉଁ କ୍ୟାଟାଗୋରୀର, ଆପଣ କେମିତିକା ବ୍ୟକ୍ତି ଅଟନ୍ତି, ଆପଣଙ୍କର ବ୍ୟକ୍ତିତ୍ୱ କ'ଣ, ଆପଣଙ୍କର କ୍ୟାରେକ୍ଟର କ'ଣ,